ହାଇ ଫ୍ରେଣ୍ଡସ୍, ଆନ୍ସ ରଶ୍ମି ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଆନ୍ସ କେମିତି ବିକାଳା କେମିତି ବୁଲୁଛି। ଦେଖନ୍ତୁ ଆନ୍ସ କେମିତି ମସ୍ତି କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଘର ପାଖରେ ପାଣି ଟାଙ୍କି। ସାଙ୍ଗମାନେ, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓରେ ଆଜି ଗୋଟିଏ ନିହାତି ଖାସ୍ ଜିନିଷ ଅଛି। ଦେଖନ୍ତୁ, ଏବେ ଖାସ୍ ଜିନିଷଟି ହେଉଛି ଆଜି ଚିକେନ୍ ପକୁଡ଼ା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଚିକେନ୍ ପକୋଡ଼ା କରିବା ପାଇଁ ପ୍ଲାନ୍ କରିଛେ। ଦେଖନ୍ତୁ କ'ଣ କ'ଣ ସବୁ ନେଇଛେ, ଦେଖନ୍ତୁ କେମିତି ତିଆରି କରୁଛେ। ଦେଖନ୍ତୁ, ଏବେ ଆମେ ଚିକେନ୍ ନେଇ ନେଇଛୁ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଲୁଣ, ହଳଦୀ, ବ୍ଲାକ୍ ସଲ୍ଟ, ଲେମ୍ବୁ, ଜିରା, ଗୋଲମରିଚ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି। ଏଠି ଆମର କର୍ଣ୍ଣଫ୍ଲୋର୍, ଆପଣ ଚାହିଁଲେ ଆରାରୁଟ୍ ବି ନେଇପାରିବେ। ଏଠି ଆମର ବେସନ ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଲେମ୍ବୁ ଦେଲୁ। ଏବେ ଆମେ ଗୋଲମରିଚ ଗୁଣ୍ଡ ଦେଲୁ। ଦେଖନ୍ତୁ, ପିଆଜ ଆଉ ଅଦା ରସୁଣ ପେଷ୍ଟ। ସମସ୍ତେ ତ କରୁଛନ୍ତି ଚିକେନ୍ ପକୋଡ଼ା, ତ କିଏ କେମିତି ଭେରାଇଟି ଭେରାଇଟି ଷ୍ଟାଇଲରେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ମସଲା ପକାଇ ଦେଇ ସାରିଲୁଣି, କେମିତି ମିକ୍ସ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମୁଁ କଲିଜା ନେଇଛି, କାରଣ ଆନ୍ସ ବି ଟିକେ ଖାକୁଣ୍ଡା କରିବ। ଦେଖନ୍ତୁ ସାଙ୍ଗମାନେ, ଆମେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲୁ। ଏମିତି କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ କିଛି ସମୟ ମ୍ୟାରିନେଟ୍ ହେଇଯାଉ, ତାପରେ ଆମେ ପକୋଡ଼ା ଛାକିବୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମ୍ୟାରିନେଟ୍ କରିଥିଲି, ଅଳ୍ପ କିଛି ଛାକା ସରିଲାନି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କେମିତି ଚିକେନ୍ ପକୋଡ଼ା ଛାକୁଛେ। ଦେଖନ୍ତୁ ଆପଣମାନେ, ପୁରା ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ବସେଇଛୁ। ସାଙ୍ଗମାନେ, ନିହାତି କମେଣ୍ଟ କରି ମୋତେ ଜଣେଇବେ କେମିତି ଚିକେନ୍ ପକୋଡ଼ା ହେଇଛି ଆଜି। ଆପଣଙ୍କ କମେଣ୍ଟ ପଢ଼ିଲେ ଟିକେ ନିହାତି ଭଲ ଲାଗିବ।
ଦେଖନ୍ତୁ, ଏଠି ଛାକିକି ରଖିଛୁ, କେତେ କେମିତି କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଯେମିତି ଆମର ଫାଷ୍ଟଫୁଡ଼୍ ଦୋକାନରେ ଯେମିତି ବିକ୍ରି ହୁଏ, ପୁରା ସେମିତି। କେତେ ସୁନ୍ଦର ଚିକେନ୍ ପକୁଢା ଛାକା ହୋଇଗଲା, ପୁରା ଫାଷ୍ଟଫୁଡ଼୍ ଦୋକାନ ଭଳି। ଟେଷ୍ଟ ବି ବହୁତ ଭଲ ହେଇଛି।